ଆଜି ଆସିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି। ଏହି 15ତମ କିସ୍ତି ଆଗରେ କେତେକ ଚାଷୀଙ୍କୁ ମିଳିଥିବା 4000 ବେଳେ କେତେକ ମିଳିଛି 2000। ତ ଫ୍ରେଣ୍ଡସ୍, ନିହାତି ଭାବରେ ଯେଉଁମାନେ 4000 ପାଇନାହାନ୍ତି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ପ୍ରୋସେସ୍ ଯଦି ଆପଣମାନେ କରୁଛନ୍ତି, ନିହାତି ଭାବରେ ଆପଣଙ୍କର ଆକାଉଣ୍ଟକୁ ପୁଣି ଆସିଯିବ 2000। ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ସବୁଠୁ ଖୁସିର ଖବର, କାରଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 15 ନଭେମ୍ବରରେ ହିଁ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 15ତମ କିସ୍ତି 2000 କେତେକ ଆକାଉଣ୍ଟକୁ ଆସିଥିବା ବେଳେ କେତେକଙ୍କୁ ମିଳିଲା 4000 ଟଙ୍କା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏପର୍ଯ୍ୟନ୍ତ 15ତମ କିସ୍ତି ପାଇନାହାନ୍ତି, 14ତମ କିସ୍ତି ପାଇନାହାନ୍ତି, ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଏହି ଚ୍ୟାନେଲ୍ ସହିତ ନୂତନ ରହିଛନ୍ତି, ନିହାତି ଭାବରେ ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ସବୁଠୁ ଖୁସିର ଖବର। ଚାଷୀ ଭାଇ ଓ ଭଉଣୀମାନଙ୍କର ଆକାଉଣ୍ଟକୁ କାଲି 15 ନଭେମ୍ବର 2023ରେ ହିଁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଯାଇଛି 15ତମ କିସ୍ତି। ଯଦି ଏପର୍ଯ୍ୟନ୍ତ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 15ତମ କିସ୍ତି ଆସିନାହିଁ, ତ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସର୍ବପ୍ରଥମେ ଯଦି ଆମେ ଦେଖିବା, ପ୍ରଥମ ଅପଡ଼େଟ୍ ଯଦି ଦେଖିବା, ଦେଖନ୍ତୁ, ଯେଉଁମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଟଙ୍କାଟି ଆସିନାହିଁ, ସେମାନେ କ'ଣ କରିବେ? ସର୍ବପ୍ରଥମେ ଆପଣମାନେ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ପ୍ରଥମେ ଆପଣମାନେ ଯେତେବେଳେ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏଇ ପେଜ୍ରେ କ'ଣ ହେବ ଦେଖନ୍ତୁ। ଏହି ପେଜ୍ରେ ସର୍ବପ୍ରଥମେ ଆପଣଙ୍କୁ ନିଜ ନିଜ ଷ୍ଟେଟ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଯେହେତୁ ଆପଣମାନେ ଓଡ଼ିଶାରେ ବିଲଙ୍ଗ କରୁଛେ, ଆମେ ନିହାତି ଭାବରେ ଓଡ଼ିଶାକୁ ସିଲେକ୍ଟ କରିବା। ଓଡ଼ିଶାକୁ ସିଲେକ୍ଟ କଲା ପରେ ନିଜ ନିଜ ଡିଷ୍ଟ୍ରିକ୍ଟକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଓଡ଼ିଶାର ଯେକୌଣସି ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ଆପଣମାନେ ସେହି ଜିଲ୍ଲାକୁ ହିଁ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ନିଜ ନିଜ ଜିଲ୍ଲା ସିଲେକ୍ଟ କରିନିଅନ୍ତୁ। ଓଡ଼ିଶାର 30ଟି ଜିଲ୍ଲା ଶୋ କରୁଛେ। ଆପଣମାନେ ଯେତେବେଳେ ନିଜ ନିଜ ଜିଲ୍ଲାକୁ ସିଲେକ୍ଟ କରୁଛନ୍ତି, ନେକ୍ସଟରେ ଆପଣଙ୍କ ନିଜ ନିଜ ସବ୍ ଡିଷ୍ଟ୍ରିକ୍ଟକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଯେଉଁ ସବ୍ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି, ସେଇ ସବ୍ ଡିଷ୍ଟ୍ରିକ୍ଟକୁ ହିଁ ସିଲେକ୍ଟ କରିନିଅନ୍ତୁ। ଆପଣମାନେ ନିଜ ନିଜ ସବ୍ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କଲା ପରେ ଆପଣମାନଙ୍କୁ ନେକ୍ସଟ ନିଜ ନିଜ ବ୍ଲକକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଯେଉଁ ବ୍ଲକରେ ବିଲଙ୍ଗ କରୁଛନ୍ତି, ସେହି ବ୍ଲକକୁ ହିଁ ସିଲେକ୍ଟ କରିନିଅନ୍ତୁ। ଆପଣମାନେ ନିଜ ନିଜ ବ୍ଲକକୁ ସିଲେକ୍ଟ କଲା ପରେ ଦେନ୍ ଆପଣମାନଙ୍କୁ ନିଜ ନିଜ ଗାଁକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ସର୍ବପ୍ରଥମେ ଦେଖିନିଅନ୍ତୁ, ଆପଣମାନେ କେଉଁ ଗାଁରେ ବିଲଙ୍ଗ କରୁଛନ୍ତି, ଆପଣମାନେ ସେହି ଗାଁକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ନିଜ ନିଜ ଗାଁକୁ ସିଲେକ୍ଟ କରି ଆପଣମାନେ ଗେଟ୍ ରିପୋର୍ଟରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ଗେଟ୍ ରିପୋର୍ଟରେ କ୍ଲିକ୍ କରୁଛନ୍ତି, ଆପଣମାନଙ୍କୁ ଡାଇରେକ୍ଟଲି ନେକ୍ସଟ ପେଜ୍କୁ ନେଇଯିବ, ଯେଉଁ ପେଜ୍ରେ କି ଆପଣଙ୍କ ଦେଖନ୍ତୁ, ଆପଣଙ୍କର ଲିଷ୍ଟ ଶୋ ହୋଇଯିବ। ଏହି ଲିଷ୍ଟରେ ଯଦି ଆପଣଙ୍କ ନାଁ ରହୁଛି, ନିହାତି ଭାବରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ କାଲି 15 ନଭେମ୍ବର 2023ରେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି। ଦେଖନ୍ତୁ, ବହୁତ ଗୁଡ଼ିଏ ଚାଷୀଙ୍କୁ ରିଜେକ୍ଟ ଲିଷ୍ଟରେ ରଖାଯାଇଛି, ଏବେ ନୂତନ ଲିଷ୍ଟ ଆସିଯାଇଛି। ତ ନିହାତି ଭାବରେ ଦେଖନ୍ତୁ, ଯେଉଁମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିନାହିଁ, ନିହାତି ଭାବରେ ଏହି ଲିଷ୍ଟରେ ଯଦି ଆପଣମାନଙ୍କ ନାଁ ଅଛି ଏବଂ ଟଙ୍କା ଆସିନାହିଁ, ମୁଁ ଆପଣଙ୍କୁ କନଫର୍ମ ଦେବି, ଆପଣଙ୍କର ଟଙ୍କାଟି 100% ଆସିବ। ଯଦି ଲିଷ୍ଟ ଅଛି ଏବଂ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିନାହିଁ, ନିହାତି ଭାବରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର 2000 ଟଙ୍କା ମୁଁ ଆପଣଙ୍କୁ ସୁନିଶ୍ଚିତ ଆଣିଦେବି, ଯଦି ଆପଣଙ୍କର ଲିଷ୍ଟରେ ନାଁ ଅଛି ଏବଂ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସେ ନାହିଁ। ଏବେ ଆପଣମାନେ କେମିତି ଜାଣିବେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ? ଦେଖନ୍ତୁ, ଯେଉଁମାନଙ୍କର ମୋବାଇଲ ନମ୍ବରଟି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଯାଇଛି, ତ ଆପଣଙ୍କର ପାଖକୁ ନିହାତି ଭାବରେ SMS ଆସିଥିବ। ଯେଉଁମାନଙ୍କର କେତେକ ଗୁଡ଼ିଏ ଚାଷୀ ଅଛନ୍ତି, ସେମାନଙ୍କର ମୋବାଇଲ ନମ୍ବର କିମ୍ବା ମୋବାଇଲ ନମ୍ବର ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ନାହିଁ, ତ ସେମାନେ କେମିତି ଚେକ୍ କରିବେ? ସର୍ବପ୍ରଥମେ ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ। ତ ଆପଣମାନେ ନୋ your ଷ୍ଟାଟସ୍ରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ନୋ your ଷ୍ଟାଟସ୍ରେ କ୍ଲିକ୍ କରୁଛନ୍ତି, ପୁଣି ଆପଣମାନଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ନେକ୍ସଟ ପେଜ୍ରେ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ନେକ୍ସଟ ପେଜ୍ରେ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ଭରିବାକୁ ପଡ଼ିବ, କ୍ୟାପଚା ଭରିବାକୁ ପଡ଼ିବ, ଗେଟ୍ ଡାଟାରେ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣମାନଙ୍କ ମନରେ ଏବେ ପ୍ରଶ୍ନ ଉଠୁଛି, ରେଜିଷ୍ଟ୍ରେସନ୍ ନମ୍ବର କେମିତି ପାଇବେ? ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ଦେଖନ୍ତୁ, ଏଇ ଉପରେ ରହୁଛି ନୋ your registration number ରହୁଛି। ତ ଫାଇନାଲି ଆପଣମାନେ ନୋ your registration ନମ୍ବରରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ନୋ your ରେଜିଷ୍ଟ୍ରେସନରେ କ୍ଲିକ୍ କରୁଛନ୍ତି, ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କ ପାଖରେ ଦୁଇଟି ଥିବା ନିହାତି ଆବଶ୍ୟକ, ଗୋଟିଏ ମୋବାଇଲ ନମ୍ବର କିମ୍ବା ଆଧାର କାର୍ଡ଼। ଦେଖନ୍ତୁ, ଯେଉଁ ଆଧାର କାର୍ଡ଼ ଆପଣମାନେ ଭରିବେ, ସେଇ ଆଧାର କାର୍ଡ଼ରେ ଯେକୌଣସି ନା ଯେକୌଣସି ମୋବାଇଲ ନମ୍ବର ଲିଙ୍କ ହୋଇଥିବା ନିହାତି ଆବଶ୍ୟକ, କାରଣ ସେହି ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ତ ସେଇ OTP ଜରିଆରେ ହିଁ ଆପଣମାନେ ଆପଣମାନଙ୍କର ଡିଟେଲ୍ସ, ପେମେଣ୍ଟ ଡିଟେଲ୍ସଟି ଦେଖିପାରିବେ। ତ ଆପଣଙ୍କ ପାଖରେ କେବଳ ମୋବାଇଲ ନମ୍ବର ଅଛି, ତ ଆପଣମାନେ ମୋବାଇଲ ନମ୍ବର ଦେଇ ଦେଇ ଆପଣମାନେ କ୍ୟାପଚା ଭରିକି ଆପଣମାନେ ଗେଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏ ଜାଗାରେ ଯେକୌଣସି ମୋବାଇଲ ଦେଲେ ଚଳିବ ନାହିଁ। ତ ଆପଣମାନଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ହୋଇଛି, ତ ଆପଣମାନଙ୍କୁ ସେହି ମୋବାଇଲ ନମ୍ବର ଭରିବାକୁ ପଡ଼ିବ ଏବଂ କ୍ୟାପଚା ଭରିକି ଗେଟ୍ରେ କ୍ଲିକ୍ କରିବାକୁ ପଡ଼ିବ।
ତ ଆପଣମାନେ ଯେତେବେଳେ ନିଜ ମୋବାଇଲ ନମ୍ବର ଦେଉଛନ୍ତି କିମ୍ବା ଆଧାର ନମ୍ବର ଦେଉଛନ୍ତି ଏବଂ କ୍ୟାପଚା ଭରୁଛନ୍ତି, ଆପଣଙ୍କର ଗେଟ୍ରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ପେମେଣ୍ଟ ଡିଟେଲ୍ସ ଶୋ କରିବ। ତ ଯାହାଫଳରେ ଆପଣମାନେ କେତେତମ କିସ୍ତି ପାଇଛନ୍ତି, 14ତମ କିସ୍ତି ପାଇଛନ୍ତି, 15ତମ କିସ୍ତି ପାଇଛନ୍ତି କି 13ତମ କିସ୍ତି ପାଇଛନ୍ତି, ତ ନିହାତି ଭାବରେ ଆପଣଙ୍କ ଡିଟେଲ୍ସ ଶୋ ହୋଇଯିବ। ଏବଂ ଯଦି ଆପଣମାନେ 15ତମ କିସ୍ତି ଏବଂ 14ତମ କିସ୍ତି ପାଇନାହାନ୍ତି ଏବଂ ଆପଣମାନଙ୍କର ନୂତନ ଲିଷ୍ଟରେ ନାଁ ରହୁଛି, ତ ନିହାତି ଭାବରେ ଆପଣମାନେ କମେଣ୍ଟ କରିବେ, ଆପଣଙ୍କ ଟଙ୍କା କେମିତି ଆସିବ, ଆମେ ନିହାତି ଭାବରେ ଆପଣଙ୍କୁ ହେଲ୍ପ କରିବେ। ଧନ୍ୟବାଦ।